ଏ ରୁମ୍କୁ ଆସିବା ପାଇଁ ହେଲେ ତମକୁ 2 ଦିନ ୱେଟ୍ କରିବାକୁ ପଡ଼ିବ।
ନାଇଁ ନାଇଁ, ମୁଁ ୱେଟ୍ କରିପାରିବିନି।
ମାନେ?
ୱେଟ୍ କରିପାରିବିନି, ପ୍ରୋବ୍ଲେମ୍ ଅଛି।
I understand your problem. ମୁଁ ଟାୱେଲଟା ପିନ୍ଧିଛି, ସରି। ମୁଁ
ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ।
ତାହେଲେ?
ଏଇଟା ତମ ପ୍ରୋବ୍ଲେମ୍, ମୋର ନୁହଁ। ତମେ ବିକିକୁ ଡାକିଦିଅ, ମୁଁ କଥା ହେଇକି ଏଠୁ ଚାଲିଯିବି।
ଇଶାନୀ, ମୁଁ ଡ୍ରେସ୍ ପିନ୍ଧି ସାରିଲିଣି, ତମେ ମୋତେ ଦେଖିପାର। Look at me. କେଉଁ ବିଷୟରେ ତମେ କଥା ହେବା ପାଇଁ ଚାହୁଁଛ, ତମେ ମୋତେ କୁହ।
ଏବେ ସେ ତା ରୁମ୍ରେ ନାହିଁ।
କିଏ?
ସାରା। ଅଂଶ, ତମେ ଜାଣିଛ ସିଏ ଏବେ ଅଧରାତିରେ କୋଉଠି ଅଛି? ଜଙ୍ଗଲ ଭିତରେ ସେ ମନ୍ଦିରରେ ଅଛି। ତମେ ମୋତେ କୁହ, ସେ ସେଠି କ'ଣ କରୁଛି? ମୋତେ କାହିଁ ସେ ନର୍ମାଲ ଲାଗୁନାହାନ୍ତି। ତାକୁ ଏଠି ଆସିବାକୁ ହେଲେ 5 ମିନିଟ୍ ଲାଗିବ। ଆମେ ତା ରୁମ୍ ପାଖରେ ପହଞ୍ଚି ତାକୁ ଆମେ ଆରାମସେ ଧରିପାରିବା।
ଇଶାନୀ, ତମେ କ'ଣ କହୁଛ ମୁଁ କିଛି ବୁଝିପାରିଲିନି। ଏକ୍ଜାକ୍ଟଲି ଯାହା କହିବା ପାଇଁ ଚାହୁଁଛ ଟିକେ ଭଲ କରି କହିଲେ ମୁଁ ବୁଝିପାରିବି। ଟିକେ କ୍ଲିୟର କରି କହିଦିଅ।
ସେ ସାରା ଜମା ବି ନର୍ମାଲ ଝିଅ ନୁହଁ। ମୁଁ କହିଥିଲି ନା, ସେ ଆମ ପାଖରୁ କିଛି ଲୁଚଉଛି। ଏଇଟା ଠିକ୍ ସମୟ ତାକୁ ଧରିବାର। ଚାଲ ମୋ ସହିତ।
ଠିକ୍ ଅଛି, ବିକି ତ ନାହିଁ, ମୁଁ ତମ ସାଙ୍ଗରେ ଯିବି, ଚାଲ।
ମୁଁ କହୁଥିଲି ନା ସେ ଏଠି ନାହିଁ।
ନାଇଁ ଇଶାନୀ, ଏତେ ରାତି ହେଲାଣି, ମେ ବି ସେ ଶୋଇପଡ଼ିଥିବେ।
ନା ଅଂଶ, ଏସବୁ ସେ ସାରାର ଚାଲ। ତମେ ଟାଇମ୍ ୱେଷ୍ଟ କରିବା କିଛି ଦରକାର ନାହିଁ, ଚାଲ। ମୁଁ କହିଲି ନା ସେ ଏଠୁ ନାହାନ୍ତି ମାନେ ନାହାନ୍ତି।
Okay. Can anyone hear me? Please come out. ମୋ କଥା କିଏ ଶୁଣିପାରୁଛନ୍ତି?
ମୁଁ କହୁଛି ନା ସେ ଏଠି ନାହିଁ, ସେ ମନ୍ଦିରରେ ହିଁ ମିଳିବ। ଚାଲ ସେଠିକି ଯିବା, ସବୁ ସତ ଧରା ପଡ଼ିଯିବ। ଦେଖ, ସେ ଜଙ୍ଗଲରୁ ଗୁମ୍ଫା କୁଆଡ଼େ ଚାଲିଗଲା ସେ କଥା ମୁଁ ଜାଣିନି, କିନ୍ତୁ ଏବେ ମୁଁ ସତ କହୁଛି। ପ୍ଲିଜ୍ ଅଂଶ, ଚାଲ, ସେ ମନ୍ଦିର ଭିତରେ ସାରା ଅଛନ୍ତି।
ଓକେ, ଚାଲ।
Yes, କିଏ? May I help you? କ'ଣ ହେଇଛି? ତମେ ଦୁଇ ଜଣ ଏତେ ରାତିରେ ଏମିତି କଣ୍ଡିସନରେ ମୋ ରୁମ୍ ବାହାରେ କ'ଣ କରୁଛ? କଥା କ'ଣ? ଆଚ୍ଛା, ତମର ତାହେଲେ ମୋ କଥା ମନେ ପଡ଼ୁଛି। ଇଣ୍ଟରେଷ୍ଟିଂ।
ଇଏ ଏଠି କେମିତି? ଇଏ ତ ମନ୍ଦିରରେ ଥିଲା।
Sorry, you are so late. Actually, I have a company. Never mind. You can come.
Who the hell are you? କ'ଣ ଚାଲିଛି ଏଠି?
ତମେ ଯେମିତି ଭାବୁଛ ସେମିତି କିଛି ଏଇଠି ଘଟିନି। ବିକିକୁ ନିଦ ଆସୁନଥିଲା ବାସ୍।
ତମେ ତାକୁ ଲୋରି ଗାଇକି ଶୁଣେଇ ନଥିଲ, ଏଇଆ ତ?
Bro, I just came here for a drink. Nothing else. Just chill.
ହଁ, ଆମେ ତ ବାସ୍ ତାଙ୍କ ମ୍ୟାରେଜ୍ ପାର୍ଟିକୁ ନେଇକି ପ୍ଲାନିଂ କରୁଥିଲୁ, ଆଉ କିଛି ବି ନାହିଁ। ଆଉ ସେ ତାଙ୍କ ମ୍ୟାରେଜକୁ ନେଇକି କେତେ ଖୁସି ଅଛନ୍ତି ସେଇ କଥା ସେ ହିଁ ମୋତେ ସେୟାର କରୁଥିଲେ। ଆଉ ମ୍ୟାରେଜ୍ ପରେ କ'ଣ କ'ଣ କରିବେ ସେସବୁ କଥାକୁ।
ଆଉ କିଛି କରିବା ଦରକାର ନାହିଁ। ଏବେ ଆଉ ବାହାଘର ହେଇପାରିବନି।
ଇଶାନୀ, ଇଶାନୀ, ମୋ କଥା ଟିକେ ବୁଝିବା ପାଇଁ ଚେଷ୍ଟା କର ଇଶାନୀ।
କିଛି ଶୁଣିବା ଦରକାର ନାହିଁ କି କିଛି ବୁଝେଇବା ଦରକାର ନାହିଁ। ଯାହା ବୁଝେଇବା କଥା ତମ ଭାଇଙ୍କୁ ବୁଝାଅ। ଏଇଟା ପ୍ରଥମ ଥର ନୁହଁ, ବହୁତ ଆଗରୁ ଏମିତି ଚାଲିଛି। ଏପଟେ ବିକି ମୋତେ ମ୍ୟାରେଜ କରିବେ କହୁଛନ୍ତି, ଆଉ ସେପଟେ ସାରା ସହିତ ବହୁତ ସମୟ ଟାଇମ୍ ସ୍ପେଣ୍ଡ କରୁଛନ୍ତି, ଆଉ ଏପଟେ ମୋତେ ବ୍ଲେମ୍ କରୁଛନ୍ତି। ଛି! ଯେତେବେଳେ ଦେଖିବ ସେ ମୋତେ ଧୋକା ଦେଇ ଚାଲିଛନ୍ତି। ହେଲେ ମୁଁ ତାଙ୍କର ସବୁ ଭୁଲକୁ କ୍ଷମା କରିଦେଇଛି, ହେଲେ ଏବେ ଆଉ ନୁହଁ। ବହୁତ ହେଇଗଲା, ଆଉ ନୁହଁ।
ଇଶାନୀ, ମୋ କଥା ଟିକେ ବୁଝିବା ପାଇଁ ଚେଷ୍ଟା କର ଇଶାନୀ।
କ'ଣ ବୁଝିବି ତମ କଥା ଅଂଶ? ବିକି ତମ ଭାଇ, ତମେ ତାକୁ ସପୋର୍ଟ କରିବନି ଆଉ କ'ଣ ମତେ କରିବ? ତମେ ତ ମତେ କହିଥିଲ ନା, ଯଦି ବିକି ମୋ ସହିତ ସେମିତି କିଛି ଭୁଲ କରନ୍ତି ତାହେଲେ ତମେ ତାଙ୍କୁ ଜମା ବି ଛାଡ଼ିବନି। ତାହେଲେ ଏସବୁ କେମିତି ମତେ ବୁଝଉଛ? ଦେଖ ଅଂଶ, ଭୁଲ ସବୁବେଳେ ଭୁଲ ହେଇଥାଏ। ତମେ ତାକୁ ଯେତେ ପର୍ଦ୍ଦା ପକେଇବା ପାଇଁ ଚାହିଁଲେ ବି ସେଟା କେବେ ବି ଠିକ ହେଇପାରିବନି। ହୁଏତ ତମ ଭାଇର ଭୁଲକୁ ତମେ କ୍ଷମା କରିଦେଇପାର, ହେଲେ ମୁଁ ନୁହଁ। ହେଲେ ବିକିର ଭୁଲକୁ କେବେ ବି ମୁଁ ଟଲରେଟ୍ କରିପାରିବିନି।
Ishani, please.
ବାସ୍, ବହୁତ ହେଇଗଲା। ମୁଁ ଏବେ ଆଉ ମ୍ୟାରେଜ କରିପାରିବିନି।
Ishani, Ishani, please try to understand. ମୁଁ ସାରାଙ୍କ ସାଙ୍ଗରେ ଜଷ୍ଟ ଗୋଟେ ଗ୍ଲାସ୍ ୱାଇନ୍ ସେୟାର କରୁଥିଲି, ନହେଲେ ସେମିତି କିଛି ନାହିଁ।
ଇଶାନୀ, ବିକି ଯାହା କହୁଛନ୍ତି ସତ କହୁଛନ୍ତି। Trust him.
Ishani, Ishani, please trust me. ଭାଇ, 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 ପ୍ଲିଜ୍।
ମୁଁ ଜାଣିଛି ଇଶାନୀ, ମୋ ରାତ୍ର ପୂଜାରେ ତୁ ସେଠି ଥିଲୁ ଆଉ ତୁ ମୋତେ ଦେଖିଛୁ, ସେଥିପାଇଁ ତ ମୋତେ ଏସବୁ କରିବାକୁ ପଡ଼ିଲା। ଆଟଲିଷ୍ଟ ମୋ କଥା ଛାଡ଼ି ଏବେ ତୁ ତୋ ବାହାଘର କଥାରେ ମୁଣ୍ଡ ଖେଳେଇବୁ।
ଭାଇ, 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 ଟିକେ ଭାଇ, ମୋ କଥାରେ ଶୁଣ ଭାଇ। ଆଟଲିଷ୍ଟ ଲାଷ୍ଟ ଟାଇମ୍ ମୋତେ ସପୋର୍ଟ କର।
ଦେଖ ବିକି, ମୋତେ ଲାଗୁଛି ଇଶାନୀ ଠିକ୍ କହୁଛନ୍ତି। ମୁଁ ତତେ ଦରକାରରୁ ଅଧିକା ସପୋର୍ଟ କରିଦେଉଛି, ହେଲେ ଏବେ ଆଉ ନୁହଁ।
ଭାଇ, ଭାଇ, ନାଇଁ ନାଇଁ ଭାଇ, ଭାଇ, ସେମିତି କିଛି ନୁହେଁ ଭାଇ। ମୁଁ ଖାଲି ବାସ୍ ପାର୍ଟି କରୁଥିଲି ଭାଇ। ଭାଇ, I swear, ଏବେଠୁ ମୁଁ ଗୋଟେ ପତ୍ନୀ ବ୍ରତ ହଜବେଣ୍ଡ ହେଇକି ରହିବି ଆଉ କିଛି ଭୁଲଭାଲ କାମ କରିବିନି ଭାଇ। ଭାଇ ଦେଖ, ଘଣ୍ଟେ ଗାଧେଇ କରୁଛି ଭାଇ, ଘଣ୍ଟେ ଧରିଛି।
ଘଣ୍ଟିକା ତ ମୁଁ ତୋର ଧରିବି, ଯଦି ତୁ ଇଶାନୀଙ୍କ ସାଙ୍ଗରେ କିଛି ବି ଗଡ଼ବଡ଼ କରୁ ତ। ଦେଖ ବିକି, ଯଦି ତୋର ଆଦତ ବଦଳିବନି ତାହେଲେ ମୋତେ ଖୋଲିକି କହିଦେ, ମୁଁ ଏ ବାହାଘର କ୍ୟାନସେଲ୍ କରିଦେବି।
ନା ନା, ନାଇଁ ଭାଇ, ଭାଇ, ସେମିତି କିଛି ନୁହେଁ ଭାଇ। ମୁଁ ବାହା ହେବି ତାଙ୍କୁ ଭାଇ। I love her. ସେମିତି କିଛି ଭୁଲ କରିନି ଭାଇ।
ମୋତେ ଲାଗୁଛି ତୋ ଭୁଲ ପାଇଁ ତତେ ହିଁ ଇଶାନୀଙ୍କ ସାଙ୍ଗେ କଥା ହେବାକୁ ପଡ଼ିବ।
ତାପରେ ହିଁ ଯାଇକି ସେ ମାନିବେ। ଯା, ଈଶାନୀଙ୍କ ସାଙ୍ଗରେ କଥା ହେଇଯା।
ଭାଇ, ସେ କେତେ ଜୋର ରାଗିଛନ୍ତି ଦେଖୁଛୁ ନା ତୁ? ମୁଁ ଗଲେ ସେ ମୋ କଥା ଶୁଣିବେନି ଭାଇ। ସେ ଏତେ ଜୋର ରାଗିଛନ୍ତି, ତାଙ୍କୁ ବୁଝେଇ ବି ହବନି। ତୁ ଟିକେ ଯା ନା ଭାଇ, ତାଙ୍କୁ ଟିକେ ବୁଝା ନା ପ୍ଲିଜ୍ ଭାଇ।
ହେଲେ ବିକି।
ଭାଇ ପ୍ଲିଜ୍, ତତେ ମୋ ରାଣ ଭାଇ, ପ୍ଲିଜ୍ ଲାଷ୍ଟ ଟାଇମ୍ ପାଇଁ ମୋ ପାଇଁ ଆଟଲିଷ୍ଟ ଟିକେ ବୁଝା ତାଙ୍କୁ, ନହେଲେ ସେ ବୁଝିବେନି ଭାଇ, ପ୍ଲିଜ୍ ଟିକେ ବୁଝା।
ଦେଖ ବିକି, ଏଇଟା ଲାଷ୍ଟ ଟାଇମ୍, ୟା ପରେ ମୁଁ ତୋତେ କିଛି ବି ହେଲ୍ପ କରିପାରିବିନି।
ଓକେ ଡନ୍ ଭାଇ, ଲାଷ୍ଟ ଟାଇମ୍ ପ୍ଲିଜ୍। ବାସ୍ ବାସ୍, ଗୋଟେ ଦିନ, ଯୋଉଦିନ ସାରା ମୋ ଗିଫ୍ଟ ମୋତେ ଦେଇଦେବେ, ଏ ଭିକି ସବୁଦିନ ପାଇଁ ଈଶାନୀଙ୍କର ହେଇଯିବ। ଆଉ ସେତେ ଦିନ ପର୍ଯ୍ୟନ୍ତ ଏ ଭିକିର ଯାହା ମନ ଚାହିଁବ ସେ ସେୟା କରିବ, ଆଉ ସେଥିରେ ସପୋର୍ଟ କରିବ ତୋ blind love. Isani, please try to understand. ମୁଁ ସାରାଙ୍କ ସାଙ୍ଗରେ ଜଷ୍ଟ ଗୋଟେ ଗ୍ଲାସ୍ ୱାଇନ୍ ସେୟାର କରୁଥିଲି, ନହେଲେ ସେମିତି କିଛି ନାହିଁ।
ଈଶାନୀ, ବିକି ଯାହା କହୁଛନ୍ତି ସତ କହୁଛନ୍ତି। Trust him.
Vicky, ତୁମର କୌଣସି ଅଧିକାର ନାହିଁ ମତେ ଏମିତି ସମସ୍ତଙ୍କ ଆଗରେ ଲଜ୍ଜିତ କରିବାର। ଯଦି ତମର ଏସବୁ କରିବାର ଥିଲା, ତାହେଲେ ମତେ ମ୍ୟାରେଜ ପାଇଁ କାହିଁକି କହୁଥିଲ? ମୁଁ ତ ତମକୁ ମ୍ୟାରେଜ କରିବାକୁ କହିନି, ତମେ ତ ନିଜେ କହିଥିଲ। ତାହେଲେ ଏସବୁ କ'ଣ? ତମେ ମତେ ଆଉ କିଛି ବି କହିବା ଦରକାର ନାହିଁ, ତମେ ଯାଅ ଏଠୁ। ତମେ
ତମ ମନରେ ଯାହା ବି ଅଛି କହିଦିଅ, ମନଟା ହାଲକା ହେଇଯିବ। ଦେଖ ଈଶାନୀ, ତମ ସହିତ କିଛି ବି ଧୋକା ହେଇନି। ବାହାଘର କୋଉ ଖେଳ ଘର ନୁହଁ। ଭିକିଟା ପାଗଳଟା, ଇଡ଼ିଏଟ୍ଟା, କୋଉଠି କ'ଣ କହିବାକୁ ହୁଏ ସେ ଜାଣିନି। ବହୁତ କିଛି କଥା ଅଛି ଯୋଉଟାକି ସେ ଜାଣିନି, ହେଲେ ମୁଁ ଜାଣିଛି କୋଉଠି କ'ଣ କରିବାକୁ ହବ। ଆଣ୍ଡ I am sure ସେ ତମକୁ ବହୁତ ଭଲ ପାଏ। ହଁ ଈଶାନୀ, ମୁଁ ସତ କହୁଛି। କାଲି ଯେଉଁ ପୁଅ ବହୁତ ସାରା ଝିଅଙ୍କ ସହ ଫ୍ଲର୍ଟ କରୁଥିଲା, ଆଜି ସେ ତମ ସହ ରହିବା ପାଇଁ ଚାହୁଁଛି। He loves you. ଯଦି ସେ ତମକୁ ଭଲ ପାଇନଥାନ୍ତା, ତାହେଲେ ସେ ଆଉ କେଉଁ ଝିଅକୁ ଲାଇଫ୍ ପାର୍ଟନର ହିସାବରେ ଚୁଜ୍ କରିଥାନ୍ତା, ତମକୁ କାହିଁ କରିଥାନ୍ତା? I M sure ସେ ବାହାଘର ପରେ ବଦଳିଯିବ, ଭଲ କ'ଣ ମନ୍ଦ କ'ଣ ସେ ସବୁ ବୁଝିପାରିବ। ଈଶାନୀ, ତମଠୁ ବେଟର ଝିଅ ତାକୁ ଆଉ ମିଳିପାରିବନି। ଟ୍ରଷ୍ଟ ମି ଈଶାନୀ, ବିକି ବହୁତ ଭଲ ପିଲା। ସେ ତା ଲାଇଫରେ ବହୁତ ମଜାକ କରେ, ହେଲେ ତା ଜୀବନକୁ ସେ କେବେ ମଜାକରେ ନେଇପାରିବନି। ତା ପାଇଁ ତା ଜୀବନ ହେଉଛ ତମେ, ଆଉ ତମକୁ ସେ କେବେ ମଜାକରେ ନେବ ଏଇଟା କେବେ ହେଇପାରିବନି। ମୁଁ ତମକୁ ଏଥିପାଇଁ କହୁଛି କାହିଁକି ନା ମୁଁ ତା ବଡ଼ ଭାଇ। ମୁଁ ଜାଣିଛି ସେ ଚଗଲାଟା, ହେଲେ ତା ହୃଦୟଟା ଭାରି ବଡ଼। ପ୍ଲିଜ୍ ଇଶାନୀ, ଏ ବାହାଘର ପାଇଁ ମନା କରନି, ନହେଲେ ସେ ବହୁତ ଭାଙ୍ଗି ପଡ଼ିବ।
ହେଲେ ଅନ୍ ସେ ସାରାଙ୍କୁ
ମିଛ। ତମେ ଯାହା ବି ଭାବୁଛ ସେ ସବୁ ମିଛ। ସେ ଖାଲି ସାରାକୁ ଫ୍ରେଣ୍ଡ ବୋଲି ଭାବେ। ତମର ମୋ ଉପରେ ବିଶ୍ୱାସ ଅଛି ନା?
ନିଜଠୁ ବି ଅଧିକ।
ତୁ ମୋର ହୃଦୟର ପ୍ରଥମ ତିଥି, ପ୍ରଥମ ତିଥି। ତୋ ବିନା ଏକା ଏକା ବଞ୍ଚିବି କେମିତି, ବଞ୍ଚିବି କେମିତି? ମୋର ରାତିରେ ରାତି ନିଦ ତୁ, ମୋର ଆଖିରେ ଆଖି ସ୍ୱପ୍ନ ତୁ।
ନାଇଁ ମାନେ ତମେ ତ ନିଜେ କହିଥିଲ ଆଣ୍ଟିଙ୍କୁ ମୋ ସହିତ କିଛି ବି ଭୁଲ ହେବାକୁ ଦବନି, ଆଉ ମୁଁ ତମର ସେଇ କଥାକୁ ବିଲିଭ୍ କରୁଛି, ଆଉ କିଛି ବି ନୁହଁ।
ତୁ ମୋର ଶହେ ଜନମର ସାଥୀ, ତୁ ମୋର ଶହେ ଜନମର ସାଥୀ।
ଏମିତି ବି ଏଇ ବାହାଘରରେ ମୋ ମା ବହୁତ ଖୁସି ଅଛି, ହେଲେ ମୁଁ ଚାହିଁଲେ ବି ଏ ବାହାଘରକୁ ମନା କରିପାରିବିନି। କିନ୍ତୁ ତା ମାନେ ନୁହେଁ କି ବିକି ମୋର ଏ କମଜୋରିର ଫାଇଦା ଉଠେଇବେ। ଯଦି ସେ ମୋତେ ସତରେ ଭଲ ପାଉଥାନ୍ତି, ମୋ ସହିତ ରହିବା ପାଇଁ ଚାହାନ୍ତି, ତାହେଲେ ତାଙ୍କୁ ଏକଥା ପ୍ରୁଭ୍ କରିବାକୁ ହେବ, ମୋତେ ଖୁସି କରେଇକି।
ଏ ପାଗଳ ଝିଅକୁ ଖୁସି କରିବା ଏତେ ସହଜ ନୁହଁ। କେମିତି କେଜାଣି ବିକି ୟାକୁ ଖୁସି କରାଇବ? ହେଲେ ମୋତେ ଆଗ ଏମାନଙ୍କ ଜୀବନରେ ବହୁତ ବଡ଼ କଣ୍ଟାକୁ ବାହାର କରିବାକୁ ପଡ଼ିବ, ନହେଲେ ପ୍ରତିଦିନ ୟାଙ୍କ ଜୀବନରେ ଗୋଟେ ପରେ ଗୋଟେ ଝଡ଼ ଲାଗି ରହିବ।
ମୁଁ ତ ତମକୁ ଡ୍ରିଙ୍କସ୍ ପାଇଁ ଡାକିନଥିଲି, ମୁଁ ତ ତମ ଭାଇଙ୍କି ଡାକିଥିଲି। But I manage. ମୁଁ ତ ଶୁଣିଥିଲି ତମେ ଡ୍ରିଙ୍କସ୍ ହିଁ କରନି, ହେଲେ ତମେ ମୋତେ ଦେଖିକି ତମ ଆଦତ ବି ବଦଳେଇ ଦେଲ।
ତମେ ଯାହା ବି କରୁଛ କିଛି ଠିକ୍ କରୁନ। ତମକୁ ଆଗରୁ ୱାର୍ନ କରିଥିଲି, ଆଉ ଏବେ ବି ୱାର୍ନ କରୁଛି, ଯେତେ ସମ୍ଭବ ଇଶାନୀ ଆଉ ଭିକିଠୁ ଦୂରରେ ରୁହ, ନହେଲେ।
ନହେଲେ କ'ଣଟା କରିବ ତମେ? ମାରିବ ମୋତେ ନାଇଁ ଘରୁ ବାହାର କରିଦବ? କ'ଣଟା କରିପାରିବ ତମେ ମୋର?
ଚାହିଁଲେ ତ ବହୁତ କିଛି କରିପାରିବି, ହେଲେ ବର୍ତ୍ତମାନ ପାଇଁ ବିକି ଠାରୁ ଦୂରରେ ରୁହ। ଯଦି ମୁଁ ତମକୁ ୟା ପରେ ବିକି ସହିତ ଦେଖେ, ତାହେଲେ ତମ ପାଇଁ କିଛି ଭଲ ହବନି। Just stay away from them.
ଦୂରେଇ ହେଇକି ରହିବା ତ ବହୁତ ଦୂରର କଥା, ସ୍ୱୟଂ ଭଗବାନ ବି ଆସିଲେ ତାକୁ ମୋଠୁ ଦୂରେଇ ରଖିପାରିବେନି। ଏସବୁ କ'ଣ ଥିଲା? ସେ ଅଂଶ ମୋତେ ଏମିତି କ'ଣ ପାଇଁ କହି ଚାଲିଗଲା? ହେଲେ କାହିଁକି? ମୁଁ ତ କିଛି ବୁଝିପାରୁନି।
ମାନେ ହଉଛି ତୁ ଆମକୁ ଏ କାର୍ଟୁନ ଭିଡ଼ିଓ ଦେଖିକି କ'ଣ ଜଣେଇବାକୁ ଚାହୁଁଛୁ?
ମାମୁଁ।
ଈଶାନୀ, କ'ଣ ହେଇଛି ମା? ତୁ ଏତେ ଭୟଭୀତ କ'ଣ ପାଇଁ?
ସାରା। ମାମୁଁ, ମୁଁ ସତ କହୁଛି, ଯେତେବେଳେ ଅମର ଅଙ୍କଲ ଫାୟାରିଂ କଲେ ସେତେବେଳେ ସାରା ହାତରେ ବି ମାର୍କ ଥିଲା। ଆଉ ସେ କଷ୍ଟରେ ଦୌଡ଼ିକି ଜଙ୍ଗଲ ଭିତରକୁ ଚାଲିଗଲା। ଆଉ ସେଠି ସେ ଗୁମ୍ଫା, ତାପରେ ସେ ମନ୍ଦିରରେ। ମାମୁଁ, ମୁଁ ସେ ମନ୍ଦିରକୁ ଯାଇଥିଲି ଆଉ ସେଠି ସେ ଭୋଳାନାଥଙ୍କ ସାମ୍ନାରେ ନାଚୁଥିଲା।